ପୁଣି ଲେଉଟିଲା ବିଶ୍ୱାସର ଖେଳ। ପୁଣି ବିବାଦୀୟ ବାବା ପାଲଟିଗଲେ ମାର୍ଗଦର୍ଶକ। ମନ୍ତ୍ରପାଠ, ହୋମଯଜ୍ଞ, ତନ୍ତ୍ରବିଦ୍ୟା ଆଉ ଭବିଷ୍ୟବାଣୀ। ଝିଣ୍ଟି ଶାସନରେ ଥିବା ଅଚ୍ୟୁତ ଆଶ୍ରମ ପୁଣି ପାଲଟିଲାଣି ଚେଲାଙ୍କ ଚରାଭୂଇଁ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। ଜେଲ୍ ଫେରନ୍ତା ବାବା ସୁରେନ୍ଦ୍ର ମିଶ୍ରଙ୍କ ଠାଣିକୁ ଥରେ ଦେଖନ୍ତୁ। ବସିଛନ୍ତି ସ୍ୱତନ୍ତ୍ର ଆସନରେ, ଆଦେଶ ଆଉ ହୁକୁମ ମୁଦ୍ରାରେ ବାବା ସୁରେନ୍ଦ୍ର ମିଶ୍ର। ସୁରକ୍ଷା ବଳୟ ଭିତରେ ସୁର ବାବା। ସୁରକ୍ଷା ବ୍ୟବସ୍ଥାର ମଙ୍ଗ ଧରିଛନ୍ତି ସୁରବାବାଙ୍କ ବଡ଼ ପୁଅ ବିରଞ୍ଚି ମିଶ୍ର, ଯିଏ କିଛିଦିନ ତଳେ ଜେଲରୁ ଫେରିଛନ୍ତି ଆଶ୍ରମକୁ। ଛାଇ ଭଳି ରହିଛନ୍ତି ବାବାଙ୍କ ପାଖରେ। କେବଳ ତାଙ୍କ ପୁଅ ନୁହନ୍ତି, ଅନ୍ୟ ଅଙ୍ଗରକ୍ଷୀମାନେ ବି ଅଛନ୍ତି ସୁରକ୍ଷାର ଢାଲ ଧରି। ଚାଲିଛି କୋଡ୍ ୱାର୍ଡରେ କଥାବାର୍ତ୍ତା, ଯାହା ସାଧାରଣ ପକ୍ଷେ ବୁଝିବା ଅସମ୍ଭବ। ଭକ୍ତ ଆସୁଛନ୍ତି, ଗୁହାରି କରୁଛନ୍ତି, ଆଉ ନିଜ ଭବିଷ୍ୟତ ସମ୍ପର୍କରେ ଆକଳନ କରିପାରୁନଥିବା ସୁରବାବାଙ୍କ ମୁହଁରୁ ଅଭୟ ବାଣୀ ପାଇ କୃତ୍ୟ କୃତ୍ୟ ହେଉଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଗତ 2 ଦିନ ଭିତରେ ଏମିତି ଅନେକ ଭକ୍ତଙ୍କ ସୁଅ ଛୁଟିଲାଣି ବିବାଦୀୟ ଅଚ୍ୟୁତ ଆଶ୍ରମକୁ। ଆଉ ଏପଟେ ପୁଣି କାୟ ବିସ୍ତାର ପାଇଁ ବଳ ସାଉଁଟୁଛନ୍ତି ବାବା ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବା।
ହଁ, ସତ୍ୟତା ନାହିଁ କେନ? ସତ୍ୟତା ଅଛି। ସତ୍ୟତା ଥିଲେ ତ ଆଜି ଫେର ଆସିଛନ୍ତି ନା ନାହିଁ? ସେ ଆପଣ ଯେମିତି ସେତେବେଳେ କାଢ଼ିଥିଲେ, ସେମିତି ଆଜି ମଧ୍ୟ କାଢ଼ନ୍ତୁ ଯେ ପ୍ରକୃତର ଯେ ଘଟଣାଟା କ'ଣ ଥିଲା କ'ଣ ନାହିଁ। ପ୍ରକୃତରେ ଆପଣ ଦେଖିପାରୁଥିବେ ଆଜି ସେଦିନ ଯେଉଁ ଆପଣ ଯେମିତି ଆସିଥିଲେ, ଆଜି ସେମିତି ଆସିଛନ୍ତି। ସବୁ ଯେମିତି ଜଗନ୍ନାଥଙ୍କର କାମ ସବୁ ସେମିତି ଚାଲିବ।
ସେମିତି ଏବେ ବି ବାବା ତାଙ୍କର ଭବିଷ୍ୟବାଣୀ କରିବେ?
ସବୁ ଚାଲିଛି ଖୁଲ୍ଲମ ଖୁଲା, ହେଲେ ଚର୍ଚ୍ଚିତ ପୋଥି ଗୃହ ଏବେ ବି ତାଲାବନ୍ଦ। ତେବେ ପୋଥି ତାହାରି ଭିତରେ ଅଛି ନା କାହା କବ୍ଜାରେ ଅଛି? କୁଆଡ଼େ ଗଲା ଭବିଷ୍ୟ ଆକଳନ କରିପାରୁଥିବା ବାବା ସୁରମିଶ୍ରଙ୍କ ସେହି ପୋଥି? କିଛି ଭକ୍ତ କହୁଛନ୍ତି ପୋଥି ଠିକ୍ ଜାଗାରେ ଅଛି, କିନ୍ତୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ସୂଚନା କହୁଛି ଜବତ ପୋଥି କ୍ରାଇମବ୍ରାଞ୍ଚ ହେଫାଜତରେ ଅଛି। ତେବେ ବିନା ପୋଥିରେ ବାବା ସୁରମିଶ୍ର କେମିତି କରିବେ ଭବିଷ୍ୟବାଣୀ? କେଉଁ ଆଧାରରେ ପୁଣି ଥରେ ଲୋକଙ୍କ ବିଶ୍ୱାସ ସହ ଖେଳିବେ? ପୁଣି ଥରେ ଦରବାର ବସାଇ ନିଜ ସାମ୍ରାଜ୍ୟର ବିସ୍ତାର କରିବାକୁ ଉଦ୍ୟମ କରୁନାହାନ୍ତି ତ? ଯେଉଁ ସର୍ତ୍ତ ଆଧାରରେ ଜାମିନରେ ଆସିଥିବା ବାବା ସୁରମିଶ୍ର ତାହାର ଉଲ୍ଲଂଘନ କରୁନାହାନ୍ତି ତ?
କିନ୍ତୁ ସେ ପୋଥି ଅନାହତ ଯୁଗର କଥା ସେଥିରେ ଅଛି। ଅନନ୍ତ ଯୁଗ ପର୍ଯ୍ୟନ୍ତ କ'ଣ ହେବ ସେ କଥା ମଧ୍ୟ ସେ ପୋଥିରୁ ପ୍ରକାଶ ପାଇଛି। ମାଧ୍ୟମରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିଥିଲୁ ଯେ ଓଡ଼ିଶା ସରକାର ସେ ପୋଥିକୁ ଜବତ କରିଥିଲେ ଏବଂ ସମସ୍ତେ କ୍ୟାମେରା ସାମ୍ନାରେ ଦେଖିଛନ୍ତି। ସେ ସମ୍ପର୍କରେ ମୁଁ ଅକିଞ୍ଚନ କିଛି କହିପାରିବି।
ଯେଉଁ ବାବାଙ୍କ କେଳେଙ୍କାରୀ ଦିନେ ଚହଳ ଖେଳାଇ ଦେଇଥିଲା, ସେହି ବାବାଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାପରେ କ'ଣ ହେବ ପରବର୍ତ୍ତୀ ଦୃଶ୍ୟପଟ, ତାକୁ ହିଁ ଅପେକ୍ଷା।